ଆଉ ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଗାୟତ୍ରୀ ମନ୍ଦିରର ମାନେ ପ୍ରସାଦ ସେବନ ପରେ ଭିଡ଼ିଓଟାକୁ ମୁଁ ବନ୍ଦ କରିଥିଲି, କାହିଁକି ଲମ୍ବା ଭିଡ଼ିଓଟା ଥିଲା। ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି ମୁଁ କି ଲମ୍ବା ଭିଡ଼ିଓ ଅଛି, ଦୁଇଟା ପାର୍ଟରେ ପଡ଼ିବ। ଏଇଟା ଷ୍ଟାର୍ଟ ହେଉଛି ସେକେଣ୍ଡ ପାର୍ଟ। ତ ଚାଲନ୍ତୁ, ଆଜିର ଅଛି ଭିଡ଼ିଓରେ ଯେତିକି ଯଜ୍ଞ ହେଇଥିଲା, ଯଜ୍ଞର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଆଜିର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ବହୁତ ବଡ଼ ହିସାବରେ, ଯେଉଁଟାକି 2ରୁ 2000 ଲୋକର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କେମିତି ପୂଜା ଚାଲିଛି, କେମିତି ଯଜ୍ଞ ଚାଲିଛି ଦେଖିବା। ଆଉ ପ୍ରସାଦ ସେବନରେ କ'ଣ କ'ଣ ବନିଛି, ପ୍ରସାଦ ସେବନରେ ଆଉ କ'ଣ କ'ଣ କେମିତି ଚାଲିଛି ବନାବନି, ତାକୁ ଦେଖିବା। ଡେରି ନ କରିକି ଚାଲନ୍ତୁ ଯିବା ଭିତରକୁ, ଭିତରେ ଏସବୁ ଜିନିଷ ଦେଖିବା।
ଦେବ ଆହ୍ୱାନ କ୍ରମରେ ପ୍ରଥମେ ଗୁରୁଙ୍କର ପୂଜନ କରିବା। ଗତକାଲି ନିବେଦନ କରାଯାଇଥିଲା, ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଉଛି ପ୍ରକାଶ। ଯିଏ ଅନ୍ଧକାରରୁ ପ୍ରକାଶ ଆଡ଼କୁ ନିଅନ୍ତି, ସେ ହେଉଛନ୍ତି ଗୁରୁ। ଆମର ଗୁରୁ କିଏ ନା ବେଦମୂର୍ତ୍ତି ତପୋନିଷ୍ଠ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ପରମ ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମା। ଆମ ସମ୍ବଲପୁରରେ ଗୋଟେ କଥା ଅଛି, କୃତି ନାୟକ, ଶ୍ରୁତି ନାୟକ, ଅନନ୍ୟା ପ୍ରଧାନ, ତେଜସ୍ ମହାକୁଡ଼ ଏବଂ ଆସନ୍ତୁ ଆମେ ଶ୍ରଦ୍ଧା ଭକ୍ତିର ସହିତ ଗୁରୁଜୀଙ୍କର ଆବାହନ ପୂଜନ କରିବା। ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ
ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରସାଦର ତିଆରି ଚାଲିଛି ପ୍ରସାଦ।
ଭାଇ, ସେ ଲୋକମାନେ ମଝିରେ ବାଡ଼ିରେ ଧନିଆ ପତ୍ର କାଟୁଛନ୍ତି, ଏମାନେ ନେଇକିନା 2 ଜଣ ନେଇକି ବାଉଁଶରେ ପୋତି ହଁ, ହେଇଗଲା ନା।
ମିସ୍ତ୍ରୀ, କ'ଣ ବନଉଛ ଏଇଟା?
ଏଇଟା ଆମର ଖଟାର।
ମିସ୍ତ୍ରୀ ଜାଣିନି ଖଟା ବୋଲି କହୁଛି, ଦେଖୁଛୁ।
କାହିଁକି ଟମାଟର ଗୁଡ଼ା ଖାଲି ପଡ଼ିଲା ତ।
ଏଇଟା ପାଇଁ ମେନ୍ ଆଇଟମ୍, ପୁରା ଉପରେ କାଜୁର ବର୍ଷା।
ଗାୟତ୍ରୀ ମାତା କି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ନମଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍।
तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्रीदं नवस्य धीमहि धियो यो नः प्रचोदयात् स्वाहा। वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं देवस्य धीमहि धियो यो नः प्रचोदयात् स्वाहा। इदं गायत्रीदं नाम ॐ देवस्य धीमहि धियो यो नः प्रचोदयात् स्वाहा। वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। देवस्य धीमहि धियो यो नः प्रचोदयात् स्वाहा। इदं गायत्रीदं नाम। बोले यज्ञ भगवान की जय। अनिष्ट निवारणार्थम अविष्ट फल प्राप्त्यर्थम रुद्र आहुतिः। इदं रुद्राय इदं नाम। ॐ पञ्चवक्त्राय विद्महे महादेवाय धीमहि तन्नो रुद्रः प्रचोदयात् स्वाहा।
इदं रुद्राय इदं नाम।
ॐ प्रचोदयात् स्वाहा। इदं रुद्राय इदं नाम। बोले रुद्र भगवान की जय। नवयुग सृजनार्थम आहुति। गुरुदेव माताजी तथा सूर्य भगवान के नाम ରେ ଗୋଟେ ଗୋଟେ ଆହୁତି ଅର୍ପଣ କରିବା। ଓମ୍ ପ୍ରଖର ପ୍ରଜ୍ଞାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଶ୍ରୀରାମः ପ୍ରଚୋଦୟାत् ସ୍ୱାହା।
ଇଦं ମହାକାଳାୟ ଇଦं ନାମ।
ॐ ସର୍ବଶ୍ରଦ୍ଧାୟ ବିଦ୍ମହେ ମହାଶକ୍ତये ଧୀମହି ତନ୍ନୋ ଭଗବତୀ ପ୍ରଚୋଦୟାत् ସ୍ୱାହା।
ଇଦं ମହାଶକ୍ତେ ଇଦं ନାମ।
ॐ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ଆହୁତିଃ। ସମସ୍ତଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଉଜ୍ଜଳ ଭବିଷ୍ୟତ ପ୍ରାର୍ଥନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆହୁତି ପ୍ରଦାନ କରିବା। ସୁନୀଲ ବୁଦଲା, ବୈଷ୍ଣୀ ବୁଦଲା, ଖଗେଶ୍ୱର ବୁଦଲା, ଡୋଲାମଣି କିଷାନ। ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତା ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟାୟ ଇଦं ନାମ। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं ତାହେଲେ ସେମାନେ ଜଣେଇବେ, ଆମର ବିଦ୍ୟାଧର ନାୟକ ଆଜ୍ଞାଙ୍କୁ ଜଣେଇବେ। ତାଙ୍କର ଫୋନ ନମ୍ବର 9438239951। बोले यज्ञ भगवान की जय। विद्महे महाशक्तै धीमहि तन्नो देवी प्रचोदयात् स्वाहा। इदं तारिणि देव्यै इदं नमः। ॐ तारिणि देव्यै विद्महे महाशक्तै धीमहि तन्नो देवी प्रचोदयात् स्वाहा। इदं तारिणि देव्यै इदं नमः। ॐ तारिणी देव्यै विद्महे महाशक्तै धीमहि तन्नो देवी प्रचोदयात् स्वाहा। इदं तारिणी देव्यै इदं नमः। बोले तारिणी माता की जय। क्रतो स्वाहा। ॐ सर्वं वै दुर्गं स्वाहा। ହୁଳହୁଳି ଦିଅନ୍ତୁ। ଆମର ଟୋଲି ଭାଇମାନଙ୍କ ନାଁରେ ଗୋଟେ ଆହୁତି ଦେଇ ଦିଅନ୍ତୁ। ଓମ୍ ସର୍ବଂ ବୈ ପୂର୍ଣ୍ଣଗಂ ସ୍ୱାହା। ଯଜ୍ଞ ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ସମସ୍ତେ ଯାଇ ପରେ ଭୋଜନ ପ୍ରସାଦ ଆରାମସେ ଗ୍ରହଣ କରିକି ଯିବେ। ପରମ ପୂଜ୍ୟ ଗୁରୁଦେବଙ୍କର ସବୁ ସାହିତ୍ୟ ବିକ୍ରି ହେଉଛି।
ଦେବୀ ଦେବତାओं की। ଭସ୍ମଧାରଣ। ଭସ୍ମଟି ନିଅନ୍ତୁ, ଯେଉଁ ଜାଗାରେ କୁହାଯିବ ସେଇ ଜାଗାରେ ଲଗାଇବେ। ଓମ୍ ତ୍ରାୟୁଷ ଜମଦଗ୍ନି ଲଲାଟେ। କପାଳରେ ଲଗାନ୍ତୁ, କପାଳରେ। ଓମ୍ କଶ୍ୟପସ୍ୟ ତ୍ରାୟୁଷମ୍ ଇତି ଗ୍ରୀବାୟା। କଣ୍ଠରେ ଲଗାନ୍ତୁ, କଣ୍ଠରେ। ଭଲ କଥା କହିବା। ଅଗ୍ନି ପ୍ରତି ଟିକେ ସାବଧାନ ମା ଭଉଣୀ ମାନେ। ଓମ୍ ତନ୍ନୋऽସ୍ତୁ ତ୍ରାୟୁଷମିତି ହୃଦି। ଛାତିରେ ଲଗାନ୍ତୁ। କ୍ଷମା। ଯଜ୍ଞ କର୍ମରେ ଯଦି କିଛି ଅପ୍ରିୟ ବା ଅନୁଚିତ କଥା ବା ବ୍ୟବହାର ହେଇଥିବ, ତାହେଲେ ତାର ନିରାକରଣ ପାଇଁ ଏବଂ ପରିଷ୍କାର ପାଇଁ ଅନ୍ତଃକରଣ ଆମେ କ୍ଷମା ଯାଚନା।
ମାରେ ଟିକେ ଉଠିଗଲେ ସେଠୁ, ଟିକେ ଉଠିଯାଆନ୍ତୁ।
ଆଖିରେ ଆମର ଆକାଶର ନୀଳ
ସମସ୍ତଙ୍କୁ ଦର୍ଶନ ଦେଇ ଦିଅନ୍ତୁ। କିଛି ଦିଗ ନାୟ ଛିଡ଼ା ହେଇଛନ୍ତି। ଗୁରୁଜୀଙ୍କ ହାତ ଲାଲ ମଶାଲ, ଇଏ ଯୋଉ ଆଲୋକ ଜଳୁଛି, ସେ ଆଲୋକ ଭିତରେ ଗୁରୁଜୀଙ୍କୁ ଧ୍ୟାନରେ ଦେଖନ୍ତୁ। ଇଏ ଗୁରୁଜୀ ଯେତେବେଳେ ଶରୀର ତ୍ୟାଗ କଲେ, ତା ପୂର୍ବରୁ କହିଥିଲେ ଯେ ମୁଁ ଏ ମଶାଲରେ ଜ୍ୱଳନ୍ତ ଭାବରେ ରହିବି। ତେଣୁ ଆକୁ ସମ୍ମାନ ବର୍ତ୍ତମାନ ଦେବା। बोले हरने को अज्ञान,
हरने को अज्ञान,
ज्ञान की अखंड ज्योति जलाई, भू पर लाने स्वर्ग योजना, युग निर्माण बनाई, ज्ञान यज्ञ के लिए समर्पित ପିତୃବତ ମାର୍ଗଦର୍ଶିକା ନମସ୍ତୁ ଗୁରୁସପ୍ତାୟ ସଦା ପ୍ରଜ୍ଞାୟୁତାଚୟା ସଦା ପ୍ରଜ୍ଞାୟୁତାଚୟା। ଓମ୍ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ନମଃ ସର୍ବହିତାର୍ଥାୟ ଜଗଦାଧାର ହେତବେ ସାଷ୍ଟାଙ୍ଗାୟಂ ପ୍ରଣମସ୍ତେ ପ୍ରଯତ୍ନେନ ମୟା। ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ। ସମସ୍ତେ ଆଦରଣୀୟ ସମ୍ମାନୀୟ ଭାଇ ଆମ ଭିତରେ ଆସିଛନ୍ତି, ପ୍ରଶାନ୍ତ ଭାଇ ଏବଂ ପଟେଲ ଭାଇ ଏବଂ ପାତ୍ର ଭାଇ, ଯେ ଗୁରୁଦେବ
ପର୍ଯ୍ୟନ୍ତ ଯୋଡ଼ା, ଆମର କେଉଁଝର ଯୋଡ଼ାରେ ମୋର ଯଜ୍ଞ ହେବାର ଅଛି। ନବଖଣ୍ଡୀୟ ଯଜ୍ଞ ବୋଧେ, ହଁ, ନବଖଣ୍ଡୀୟ ଯଜ୍ଞ ହେବ। ସେଥିରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ। ଏଥିରେ ଆମର ବିବାହ ସଂସ୍କାର ମଧ୍ୟ ହେବ, ବ୍ରତ ମଧ୍ୟ ହେବ ଓ ଅନ୍ୟାନ୍ୟ ସଂସ୍କାର ମଧ୍ୟ ହେବ। ଯୋଡ଼ାରେ 25/2ରୁ 25/3ରୁ 27/3 ପର୍ଯ୍ୟନ୍ତ ଆମର ଯଜ୍ଞ ହେବ। ତେଣୁ ଆମର ଭାଇମାନେ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ସେଣ୍ଟ ଟେରେସା ସ୍କୁଲ ଖେଳ ପଡ଼ିଆ, ହୁଡ଼ିସାହି, ଯୋଡ଼ା, କେଉଁଝର, ନବକୁଣ୍ଡୀୟ ଗାୟତ୍ରୀ ମହାଦେବ।
ଭାଇମାନଙ୍କୁ ତିଲକ କରିଦିଅନ୍ତୁ, ବୀଜ ତିଳକ। ସେମାନେ ଯୁଗ ନିର୍ମାଣ ଯୋଜନା ଦିଗ୍ବିଜୟ ଅଭିଯାନରେ ସାମିଲ ହେଇ ତାଙ୍କର ସମୟକୁ ସେ ଦେଇଛନ୍ତି ଏବଂ ସେ ସମୟ ସମସ୍ତଙ୍କ ପାଇଁ ଦେଇଛନ୍ତି। ତେଣୁ ଏହା ଆମେ ଆଶୀର୍ବାଦ କରନ୍ତୁ, ମା ମାନେ ଆଶୀର୍ବାଦ କରନ୍ତୁ ଭାଇମାନଙ୍କୁ। ସେମାନେ ଦିଗ୍ବିଜୟ ଅଭିଯାନରେ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରି ଆମ ଯୁଗ ନିର୍ମାଣକୁ ସଫଳ କରିବେ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ସ୍ୱସ୍ତି ନ ଇନ୍ଦ୍ର ଉଦଶ୍ରବା ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାରିକ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ପାଥେୟ ରାସ୍ତାରେ ଭାଇମାନେ ଯିବେ, ଆଇଁଷ ଫାଇଁଷ ଭଲ ମନ୍ଦ ଇତ୍ୟାଦି ହୋଟେଲରେ ଖାଇବା ନାହିଁ। ଏଣୁ କିଛି ଫଳାହାର କରିବା ପାଇଁ ଦେଇଛୁ। ଆଉ ଶ୍ରୀ ସମୃଦ୍ଧିର ପ୍ରତୀକ ନଡ଼ିଆକୁ ଦଉଛୁ। ତାଙ୍କର ପିଲାମାନେ ସୁଖୀ ସମୁନ୍ନତ ଜୀବନ ଯାପନ କରନ୍ତୁ ଏବଂ
ବୋଲ ଗାୟତ୍ରୀ ମାତା କି।
ସେମାନେ ଭଲରେ ରୁହନ୍ତୁ। ଏ ପ୍ରାର୍ଥନା ମୋ ବାଣୀକୁ ବିରାମ ଦଉଛି।
ପ୍ରେମ ଆସିଗଲା, ପ୍ରେମ ଆସିଗଲା।
ବହୁତ ବହୁତ ଧନ୍ୟବାଦ ସମସ୍ତ ଗାୟତ୍ରୀ ପରିବାର ଭାଇମାନଙ୍କୁ, ବିଶେଷ କରି ପାତ୍ର ଆଜ୍ଞାଙ୍କୁ। ତାଙ୍କର ଯେଉଁ ଉଦ୍ଗାର, ଗାୟତ୍ରୀ ପରିବାର ପ୍ରତି ଯେଉଁ ସ୍ନେହ ଏବଂ ପ୍ରେମ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ। ଗାୟତ୍ରୀ ହେଉଛି ଏମିତି ଗୋଟେ ତତ୍ତ୍ୱ, ଯିଏକି ମନୁଷ୍ୟର ଜୀବନକୁ ଭାବପୂର୍ଣ୍ଣ କରିଥାଏ।
ବାବା, କୁଆଡ଼େ ଆସିଥିଲ କି?
ମନ୍ଦିରକୁ।
କୋଉ ମନ୍ଦିର କି?
ମହାପୁର ମନ୍ଦିରକୁ।
କି ମନ୍ଦିର ଏଇଟା? ଗାୟତ୍ରୀ ମନ୍ଦିର।
ଗାୟତ୍ରୀ ମନ୍ଦିର।
ନମ କଲ? କ'ଣ ଖାଇଲ?
ଏ ମାଉ ମାଉ।
ମାଉ ଖାଇଲ? ମାଉ ଖାଇଲ? ଆଉ କ'ଣ ଖାଇଲ?
କ୍ଷୀରି, କ୍ଷୀରି।
ଆଉ?
ପାଏସ, ପାଏସ, ପାଏସ ଖାଇଲି।
ପାଏସ ଖାଇଲ?
ହଁ।
ଆଚ୍ଛା, କିଏ କିଏ ଆସିଥିଲ ତମେ? ତମ ସାଙ୍ଗରେ କିଏ ଆସିଥିଲା?
ଏ
କୋଉ ଭାଇଟାକୁ ଦେଖିଲ?
ସେ ଯୋଉ ଖାଲି ଭାଇଟା ଭାଇ, ଭାଇଟା ଭାଇ।
ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏ ପିଲା କହିବ, ହଁ। ପାପାର ଚ୍ୟାନେଲକୁ
ପାପା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓରେ କମେଣ୍ଟ କର।
ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓରେ କମେଣ୍ଟ କର। ପୁଣି ଦେଖା ହବା ନୂଆ କିଛି ନେଇକି।
ପୁଣି ଦେଖାବା ନୂଆ କିଛି ନେଇକି।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।